ଆଇନଜୀବୀଙ୍କ ଦାବି ପ୍ରତି ସରକାର ସଚେତନ ଅଛନ୍ତି। ସେମାନଙ୍କ ଦାବି ସହିତ ବିଭିନ୍ନ ପରାମର୍ଶକୁ ସରକାର ନିଶ୍ଚିତ ବିଚାରକୁ ନେବେ। ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ରାଜ୍ୟରେ ଖୁବ୍ ଶୀଘ୍ର ଲ କମିଶନ ଗଠନ କରାଯାଉଥିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର 44ତମ ବାର୍ଷିକ ଉତ୍ସବ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସମବେତ ଆଇନଜୀବୀଙ୍କୁ ଉଦ୍ବୋଧନ ଦେଇ ରାଜ୍ୟରେ ଖୁବ୍ ଶୀଘ୍ର ଲ କମିଶନ ଗଠନର ପ୍ରତିଶ୍ରୁତିକୁ ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇନଜୀବୀଙ୍କ ଦାବି ପ୍ରତି ସରକାର ସଚେତନ ଅଛନ୍ତି, ସେମାନଙ୍କ ଦାବି ସହିତ ବିଭିନ୍ନ ପରାମର୍ଶକୁ ନିଶ୍ଚିତ ଭାବେ ବିଚାରକୁ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
The state government will soon constitute a law commission to examine all the existing laws and suggest modifications if necessary.
Odisha high court bar association ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ଏବଂ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଦୀପକ ମିଶ୍ର ଉଦ୍ଘାଟନ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଆଇନ ମନ୍ତ୍ରୀ Arun Sahu, advocate general Suryaprasad Mishra, all Odisha lawyers ଆସୋସିଏସନର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ।
ଓକିଲ ବନ୍ଧୁମାନଙ୍କର ଯେତେ ପ୍ରକାର ଉନ୍ନତିମୂଳକ କାମ କରାଯିବ, ତା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ନିଶ୍ଚିତ ଭାବରେ ଆମେ ସହୃଦୟତା ସହକାରେ କାର୍ଯ୍ୟକାରୀ କରିବୁ।
ଯେଉଁ ଦାବି ଆମେ ରଖିଛନ୍ତି 1 କୋଟି ଟଙ୍କାକୁ 5 କୋଟିର ସହାୟତାରେ, ଯେଉଁ 5 କୋଟି ଟଙ୍କା ସହାୟତା ରାଶିରେ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ଦେବା ପାଇଁ, ସେ ବିଷୟରେ ଯାହା ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହିଲେ, ଜଣାପଡ଼ିଲା 2016 ମସିହାରେ ହୁଏତ 5 କୋଟି ଟଙ୍କାରେ ରାଜ୍ୟ ସରକାର ଏ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ଦେବା ପାଇଁ ଚିନ୍ତା କରିଛନ୍ତି।
2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଆଇନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।